ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ଏ ଡ୍ରାଫ୍ଟ ବାଇଲ ତୁରନ୍ତ ପ୍ରତ୍ୟାହାର ଦାବି। ଦିଲ୍ଲୀରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଭେଟି ଉଦ୍ବେଗ ଜଣାଇଲେ ବିଜେଡି ସାଂସଦ। ଡାକିବା ପରେ ବି ଆସିଲେନି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶାର କଡ଼ା ବିରୋଧ ସତ୍ତ୍ୱେ କୋରାପୁଟ କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ। ଫାଟୁସିନେରୀରେ ଭୋଟ ଗ୍ରହଣ। ପୂର୍ବରୁ ବି ଦୁଇଟି ସାଧାରଣ ନିର୍ବାଚନରେ ଦୁଇ ରାଜ୍ୟ ପାଇଁ ଭୋଟ ଦେଇଥିଲେ କୋଟିଆ ବାସିନ୍ଦା। ପାକ୍ ଟାର୍ଗେଟରେ ଏନ୍ଏସ୍ଏ ଅଜିତ ଡୋଭାଲ। ଆକ୍ରମଣ ପାଇଁ ଜୈଶ ଆତଙ୍କବାଦୀ ସଂଗଠନର ଷଡ଼ଯନ୍ତ୍ର ସୂଚନା ପରେ ବଢ଼ିଲା ସୁରକ୍ଷା। ଏନ୍ଏସ୍ଏଙ୍କ ଅଫିସ ଭିଡିଓ ପାକିସ୍ତାନକୁ ପଠାଇଥିଲା। ଗିରଫ ପରେ ଚାଞ୍ଚଲ୍ୟକର ତଥ୍ୟ ଦେଲା ଆତଙ୍କୀ ହିଦାୟତୁଲ୍ଲା। ଭୁବନେଶ୍ୱରରେ କଟାମୁଣ୍ଡ ମାମଲାରେ ପ୍ରମାଣ ଯୋଗାଡୁଛି ପୋଲିସ। ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଘରୁ ହତ୍ୟାରେ ବ୍ୟବହୃତ ଓଢ଼ଣୀ ଜବତ। 3 ଦିନିଆ ରିମାଣ୍ଡରେ ମାରାଥନ ଜେରା। ଝରାଫୁଲଙ୍କ ବୟଫ୍ରେଣ୍ଡ ସମ୍ପର୍କରେ ଆସିଲା ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ରାକେଶର ରହିଛି କ୍ରାଇମ୍ ରେକର୍ଡ। ଗତବର୍ଷ ହୋଲିରେ ଅନ୍ୟ ଏକ ହତ୍ୟା ମାମଲାରେ ଝରାଫୁଲଙ୍କ ଗାଁରେ ଲୁଚିଥିଲା। ଖସିବାକୁ ପୂଜାର୍ଚ୍ଚନା ସୂଚନା ପରେ ଯାଜପୁର ପୋଲିସର ତନାଘନା। ଏବଂ ଚେନ୍ନାଇ ଟେଷ୍ଟରେ ଦମଦାର କମ୍ବ୍ୟାକ୍ କଲେ ହିଟମ୍ୟାନ୍। ସେଞ୍ଚୁରୀ ମାରିଲେ ରୋହିତ ଶର୍ମା। ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। ରୋହିତଙ୍କୁ ସାଥ ଦେଲେ ରାହାଣେ।